ମୟୁରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆ ଉପକାରାଗାରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଭଗବାନ ଟୁଡୁ ନାମକ ଜନୈକ କଏଦୀ 2017 ମସିହାରୁ ଯାଜପୁର ଜିଲ୍ଲା କାଳିଆଣୀରୁ ଆସି କରଞ୍ଜିଆ ଉପକାରାଗାରରେ ବନ୍ଦୀ ଜୀବନଯାପନ କରୁଥିବା ବେଳେ ଗତ 16 ତାରିଖ ପାଖରୁ ଜେଲରୁ ଫେରାର ହୋଇଯାଇଥିବା ଗୁରୁବାର ଦିନ କରଞ୍ଜିଆ ଥାନାରେ ଅଭିଯୋଗ କରିଛନ୍ତି ଜେଲ ଅଧ୍ୟକ୍ଷ। ତେବେ ଏତେ ବଡ଼ ସମ୍ବେଦନଶୀଳ ଘଟଣାରେ ଆଜକୁ 3 ଦିନ ବିତି ଯାଇଥିଲେ ମଧ୍ୟ କାହିଁକି ଆଜି ଅଭିଯୋଗ କରିଛନ୍ତି ଜେଲ ଅଧ୍ୟକ୍ଷ? ଏପରି ବହୁ ପ୍ରଶ୍ନ ଏବେ ଉଙ୍କି ମାରୁଛି। ଘଟଣା ଥିଲା ଏହିପରି, ପ୍ରତ୍ୟେକ ଦିନ ପରି ସେହିଦିନ ମଧ୍ୟ ସମସ୍ତ କଏଦୀଙ୍କୁ ତାଙ୍କର ଦୈନନ୍ଦିନ କାର୍ଯ୍ୟ ଅନୁସାରେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଜେଲ ଅଧ୍ୟକ୍ଷ ଦାୟିତ୍ୱ ଦେବା ପରେ ଜନୈକ କଏଦୀ ଭଗବାନ ଟୁଡୁକୁ ନେଇ ନିଜ ବାସଭବନରେ ନିଜର କାର୍ଯ୍ୟ ସମ୍ପାଦନ କରାଇଥିଲେ। ତେବେ କାର୍ଯ୍ୟ କରୁଥିବା ବେଳେ କଏଦୀ ଅତି ଚତୁରତାର ସହିତ ତାଙ୍କ ସରକାରୀ ବାସଭବନରୁ ଚମ୍ପଟ ମାରିଥିଲା। ମାତ୍ର ଏ ଘଟଣା ସେତେ ପର୍ଯ୍ୟନ୍ତ ଜଣାପଡ଼ିନଥିଲା ଯେତେ ପର୍ଯ୍ୟନ୍ତ କଏଦୀମାନଙ୍କର ଗଣତି ହୋଇନଥିଲା। ତେବେ ସନ୍ଧ୍ୟା ସମୟରେ ଯେତେବେଳେ କଏଦୀମାନଙ୍କର ଗଣତି ହେଲା, ସେତେବେଳେ ଜାଣିବାକୁ ମିଳିଥିଲା ଯେ ଜନୈକ କଏଦୀ ଭଗବାନ ଟୁଡୁ ଜେଲରେ ନାହିଁ। ତେବେ ଉକ୍ତ ଘଟଣାକୁ ନେଇ କାର୍ଯ୍ୟରତ ଜନୈକ କର୍ମଚାରୀଙ୍କୁ ଜେଲ ଅଧ୍ୟକ୍ଷ ତାଗିଦ କରିବା ସହିତ ଫେରାର ଥିବା କଏଦୀକୁ ଖୋଜି ନ ଆଣିଲେ କାର୍ଯ୍ୟରେ ଅବହେଳା ଦର୍ଶାଇ ନିଲମ୍ବନ କରିବା ପାଇଁ ଧମକ ଦେବା ସହିତ ବିଭିନ୍ନ ମାନସିକ ଆଘାତ ଦେଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି।
ସେ ଇଏ ଆସାମୀ ସାରଙ୍କ ଘରକୁ ଆସି ସକାଳକୁ ଯାଏ, ସେ ଆସାମୀକୁ ଛାଡ଼ିଦିଅ। ତାପରେ ରାତି 8ଟା 9ଟା ଭିତରେ ସେ ଯାଏ। ତାର ମାନେ ତା ତନାଘନା କିଛି କେହି ନିଅନ୍ତିନି। ତାପରେ ଇଏ ଡ୍ୟୁଟି ଯାଇ ଆକୁ ଇଏ କଲେ ଆଉ ସେ ଆସାମୀ ମାର୍କେଟ ଫାର୍କେଟ ସବୁ ବୁଲିତେ ଯାଏ, ଛୁଆ ଦେଖାଏ, ସବୁ କରେ।
ଆପଣ ଅଭିଯୋଗ କରିଛନ୍ତି ଯେ ଆପଣଙ୍କର ସ୍ୱାମୀକୁ ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ଟର୍ଚର କରିଛନ୍ତି। ସେ ବିଷୟରେ ସାର୍ କ'ଣ କହିବେ?
ସାର୍, ସେ ତାକୁ କିଛି କଥା କହିଛନ୍ତି, ସେ ଯେହେତୁ ମେଣ୍ଟାଲି ଇଏ କରିଛନ୍ତି, ମେଣ୍ଟାଲ ଟର୍ଚର ନେବାକୁ ସେ କୁଆଡ଼େ ଫେରାର ହେଇଯାଇଛନ୍ତି। ଆମେ ମା ଝିଅ ଏଇଟା କ'ଣ କରିବା? ମୋତେ କ'ଣ ଲାଗୁଛି? ତାକୁ 22 ତାରିଖ ଇଏରେ କାରମୁଣ୍ଡ ଅଫିସ ପାଖରେ ଦେଖେଇଲି, ସେ 22 ତାରିଖ ଟର୍ଚର ହେଉଛନ୍ତି।
ଆଉ ଗୋଟେ ଦେଖିବା ପାଇଁ ହେଲା ଯେ ଗୋଟେ ଚିଟ୍ରେ ଲେଖିକି ଯାଇଛନ୍ତି ଯେ।
ହଁ ଆଜ୍ଞା, ସେଇଟା ସତ। ମୁଁ ଖାକି ପକେଟରୁ ପାଇଲି ଯେ ସେ ମୁଁ ମରିତେ ସୁପରିଟେଣ୍ଡେଣ୍ଟ ଦାୟୀ।
ତ ବର୍ତ୍ତମାନ ଆପଣ କାହାକୁ ଅଭିଯୋଗ କଲେଣି?
ମୁଁ ସାନକୁ କହିଥିଲି, ସରପଞ୍ଚ ସୁପରିଟେଣ୍ଡେଣ୍ଟ ଆସିଥିଲେ, କହିଥିଲି। ସେ କହିଲେ ମୁଁ ତାଙ୍କର ଆକ୍ସନ୍ ନେବି। ଥାନାରେ ଏତଲା ଦେଇଥିଲି। ସେ କହିଲେ ମୁଁ ସମସ୍ତଙ୍କୁ ଇଏ କରିଛି, IG ଅଫିସକୁ ଯାଇଛି, ମନ୍ତ୍ରୀ ପାଖକୁ ଯାଇଛି। ସମସ୍ତଙ୍କୁ ଯଦି ଅଭିଯୋଗ ନ ଦେବେ ତାପରେ ଆମେ ଦେଖିବା ଆଉ।
ତ ବର୍ତ୍ତମାନ ଆପଣଙ୍କୁ କିଏ ଆଶ୍ୱାସନା ଦେଲେଣି ଏ ଘଟଣାକୁ ନେଇ?
ହଁ, ଆମ ଷ୍ଟାଫ୍ ମାନେ ଦେଇଥିଲେ, କିନ୍ତୁ ସୁପରିଟେଣ୍ଡେଣ୍ଟ ଥରେ ବି କିଛି କହିନି।
ତେବେ ଉକ୍ତ ଘଟଣା ଆଜକୁ 3 ଦିନ ବିତି ଯାଇଥିଲେ ବି ଜେଲ ଅଧ୍ୟକ୍ଷ କାହିଁକି ଥାନାରେ ବର୍ତ୍ତମାନ ସୁଦ୍ଧା ଲିଖିତ ଅଭିଯୋଗ କରିନାହାନ୍ତି? ସେହିପରି ଜେଲରେ କାର୍ଯ୍ୟରତ ଜନୈକ କର୍ମଚାରୀ ଗତକାଲିଠାରୁ ନିଖୋଜ ଥିବାରୁ ଘଟଣାଟିକୁ ଆହୁରି ରହସ୍ୟ କରିଦେଇଛି। ଅନ୍ୟପକ୍ଷରେ ନିଖୋଜ ଜେଲ କର୍ମଚାରୀ ନିଜ ସାର୍ଟ ପକେଟରେ ଏକ ଚିଠି ରଖି ବୁଧବାର ସନ୍ଧ୍ୟା ପାଖରୁ ଘରେ ନ ଜଣାଇ ଫେରାର ହୋଇଯାଇଥିବା ବେଳେ ଗୁରୁବାର ଦିନ ପରିବାର ଲୋକମାନେ ଥାନାରେ ଏତଲା ଦେଇଥିବା ଘଟଣା ସାମ୍ନାକୁ ଆସିଛି। ସେହିପରି ଫେରାର ଥିବା କଏଦୀଙ୍କୁ ଜେଲର ନିଜ ଘର କାମରେ ଦୀର୍ଘ ଦିନରୁ ନିୟୋଜିତ କରି ଆସୁଥିବା ବେଳେ କଏଦୀ ଜଣକ ସୁଯୋଗ ଦେଖି ଚମ୍ପଟ ମାରିଥିବା ଆଲୋଚନା ହେଉଛି। ତେବେ ବିଭିନ୍ନ ସମୟରେ ବିଭିନ୍ନ ଜେଲମାନଙ୍କର ଅବହେଳା ସହିତ ସିସିଟିଭି କ୍ୟାମେରା ଲଗାଇବା ପାଇଁ ସ୍ୱତନ୍ତ୍ର ଚିଠି ହୋଇଥିବା ବେଳେ ଏଠାରେ ଏହାର ଘୋର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଠାରେ ଲାଗିଥିବା କ୍ୟାମେରା ଠିକ୍ ଭାବେ କାର୍ଯ୍ୟ କରୁନଥିବା ଦର୍ଶାଇଛନ୍ତି ଜେଲ ଅଧ୍ୟକ୍ଷ। ସେହିପରି ଏପରି ଏକ ସମ୍ବେଦନଶୀଳ ଘଟଣା 3 ଦିନ ପୂର୍ବରୁ ଘଟିଯାଇଥିଲେ ମଧ୍ୟ କାହିଁକି ଲିଖିତ ଅଭିଯୋଗ କରିନାହାନ୍ତି, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଜେଲ କର୍ମଚାରୀ ଜଣକ ନିଖୋଜ ହେବା ପରେ ତରବରିଆ ଭାବେ ଆଜି ରିପୋର୍ଟ କରିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ତାହା ସହଜରେ ବୁଝାପଡୁନାହିଁ। ତେଣୁ ଏହାର ବିଧିବଦ୍ଧ ତଦନ୍ତ କରିବା ସହିତ କାର୍ଯ୍ୟରେ ଅବହେଳା କରିଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ମୟୁରଭଞ୍ଜରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ସାର୍, ଦେଖାଯାଇଛି ଆପଣଙ୍କର ଜଣେ କଏଦୀ ଆଜିକୁ 4 ଦିନ ହେଲାଣି ନିଖୋଜ ଅଛନ୍ତି, ସେ ବିଷୟରେ ସାର୍ କ'ଣ କହିବେ?
ହଁ, ସେ 16 ତାରିଖ ଦିନ ଠାରୁ ନିଖୋଜ ଅଛନ୍ତି।
ତାର କିଛି ପତା ମିଳିନି?
ବର୍ତ୍ତମାନ ସୁଦ୍ଧା ତାର କିଛି ପତା ମିଳିନାହିଁ। ତ ମୁଁ ଷ୍ଟାଫ୍ ସାହାଯ୍ୟରେ ତାଙ୍କୁ ମୁଁ ଖୋଜାଖୋଜି ଆରମ୍ଭ କରିଥିଲି ସେ 16 ତାରିଖ ଦିନ। 17 ତାରିଖ ଦିନ ମିଡ଼ ନାଇଟ୍ରେ ସେମାନେ ଫେରିଥିଲେ। ଫେରିଲା ପରେ ଷ୍ଟାଫ୍ ମାନେ ପୁଣି ତାଙ୍କର 15 ଷ୍ଟାଫ୍ ଷ୍ଟାର୍ଟ ଅପ୍ ଦେଇଥିଲେ। ଷ୍ଟାର୍ଟ କଲା ପରେ ସେ ପ୍ରୋବ୍ଲେମ୍ ସଲ୍ଭ କରୁ କରୁ 18 ତାରିଖ ମୁଁ ସେ ପ୍ରୋବ୍ଲେମ୍ ସଲ୍ଭ କଲି। ସଲ୍ଭ କଲା ପରେ 19 ତାରିଖ ଦିନ ମୁଁ ଏଫଆଇଆର୍ ଲଞ୍ଚ କଲି।
ଏତେ କଡ଼ା ବଳୟ ଭିତରେ ବି କେମିତି ଚମ୍ପଟ ମାରିଲା?
କଡ଼ା ବଳୟ କହିଲେ ସେ ଜଣେ କଏଦୀ ଗୋଟେ ବାଗାନ, ଯେଉଁଟାକି ମୋର ଫ୍ଲାୱାର ଗାର୍ଡ଼େନ୍ ଅଛି, ସେଠି ସେ ପାଣି ଦିଏ। ସେଇଟା ନୀତିଦିନିଆ ଘଟଣା। ତାଙ୍କର ଯେଉଁ ପ୍ରୋତ୍ସାହନ ଭତ୍ତା ବାବଦକୁ ତାର କାମ ସେ କରିଥାଏ। ଆଉ ପ୍ରତ୍ୟେକ ଆଜୀବନ ତା କଏଦୀଙ୍କୁ ତାର କିଛି କାର୍ଯ୍ୟ ଦେବା ପାଇଁ ଆମେ ସରକାର ତରଫରୁ ବ୍ୟବସ୍ଥା ରହିଛି।
କୋଉ କୋଉ କେସ୍ରେ ଜଡ଼ିତ ଥିଲା?
ସେ ଆଜୀବନ କାରାଦଣ୍ଡରେ ଦଣ୍ଡିତ।
ତାଙ୍କ ବିବରଣୀ ପଚାର।
ତାଙ୍କର କିଛି ଦାୟିତ୍ୱ ଜ୍ଞାନ ବୋଲି କିଛି
ଦରକାର
କିଛି କହିବାର ନାହିଁ ହେଲା।
ଗୋଟେ ସୁପରଟେଣ୍ଡ କାହାର ପାଖରେ ତୁମେ କିଏ ରହିଛ, କିସ କରୁଛ
କିଛି ମାନେ ଯେତେବେଳେ ବାବାଙ୍କର ମାନେ କଣ ଖର୍ଚ୍ଚ ପାଇଲାନି ବୋଲି ଆମେ ଯାଇକି କହିଲା ବେଳୁ ସେମାନେ କହୁଛନ୍ତି ଯେ ଆମେ ତ କାହିଁ ଜାଣିନାହିଁ, କାହିଁ ତୁମେ ଜେଲ କର୍ମଚାରୀ ହେଇଛ, ତୁମେ ଜାଣିନ ତୁମର କିଏ ଡ୍ୟୁଟିକୁ ଆସିଲେ ନ ଆସିଲେ, ତାହେଲେ ତୁମେ ଡ୍ୟୁଟି ଦେଖୁଛ, ଜେଲଖାନା ଦେଖୁଛ ନା କାହାକୁ ଅନେଇଛ? ରାତି 12ଟା ବେଳକୁ ଯାଇକି କହୁଛନ୍ତି ଆମେ ତ ଜାଣିନେ କେଠି ଅଛନ୍ତି।
ପ୍ରାଇଭେଟ
କହିଲେ ତାଙ୍କ ପ୍ରାଇଭେଟ ମ୍ୟାଟର ସେଇଟା। କ'ଣ ପାଇଁ ଆମ ପ୍ରାଇଭେଟ ମ୍ୟାଟର ହବ? ସିଏ ତ 12ଟା ବେଳକୁ ଆସିଲେ ଡ୍ୟୁଟି ସାରିକି, ତାପରେ ତୁମେ ଡାକିନେଲ ମିଟିଂକୁ, ମିଟିଂରୁ ଆସିକି ସିଏ କହିଲେ ମୁଁ ଟିକେ ଆସେ, ମୁଁ ଭଲ ଲାଗୁନି ମୋତେ। ଯାଇଛନ୍ତି ତ ଯାଇଛନ୍ତି, ମାନେ ଆମେ ଏଇଟା କ'ଣ ବୁଝିବା? ତୁମେ ସେ ଭିତରେ କିଛି ନା କିଛି ଚାପ ପକେଇଥିବ, ନହେଲେ କାହିଁକି? ଆଉ ତାପରେ ବି ତୁମେ ରିପୋର୍ଟ ଦେଇନ, 16 ତାରିଖରୁ ଗୋଟେ ଆସାମୀ ଫେରାର, ତମେ ରିପୋର୍ଟ ଦେଇନ, ତମେ ଯାଇକି ତାପରେ ବାବା ଯେତେବେଳେ ନିଖୋଜ ହେଲା ତା ପରଦିନ ସକାଳୁ ତମେ ରିପୋର୍ଟ ଦବ ନା?
ନମ୍ବରଟା ନେଇଛନି?
ମତେ ତ ଲାଗୁଛି ସେଇଟା ସବୁ ସୁପରିଟେଣ୍ଡ କରିଛନ୍ତି ବୋଲି। କୁହନ୍ତୁ, ବାବାଙ୍କର କିଡନୀ ଅଛି, ହାର୍ଟ ଅଛି, ତାଙ୍କ ଉପରେ କାହିଁକି ଏତେ ପ୍ରେସର ପକେଇବ? କ'ଣ ପାଇଁ ପ୍ରେସର ପକେଇବ ତାଙ୍କ ଉପରେ?
ଆସାମୀ ତୁମେ ଖାଇବ, ପିଇବ, ତରକାରୀ ବହିବ, ମାର୍କେଟ ଯିବ।
କରଞ୍ଜିଆ ସାରା ବୁଲେ, ସମସ୍ତଙ୍କୁ ପଚାରିବେ, କରଞ୍ଜିଆ ସାରା ବୁଲେ।
ଦୋକାନୀ ମାନଙ୍କୁ ପଚାରୁ, ଆଇଜି ଆସିକି ପଚାରୁ।
ଆଇଜି ଅଫିସ ଯେବେଠୁ ଆମର କିଛି ପ୍ରୋବ୍ଲେମ ଅଛି, ଆମେ ଆଇଜି ଅଫିସକୁ ଜଣେଇବା କି ନାହିଁ କୁହନ୍ତୁ? ନା ସେଇଟାରେ ସୁପରିଟେଣ୍ଡଙ୍କ ସପକ୍ଷରେ ଯେ ସବୁ କର୍ମଚାରୀ ଅଛନ୍ତି ତାଙ୍କୁ ଉସ୍କେଇବେ ଯେ କାହିଁକି ସେ ଆଇଜି ଅଫିସକୁ ଯିବେ, କ'ଣ ପାଇଁ? ତୁମ ପ୍ରୋବ୍ଲେମ ତମେ ଦଖଲ କରୁଛ, ଆମେ କାହିଁକି ଦଖଲ କରିବାନି? ଆମେ କ'ଣ କର୍ମଚାରୀ ନୁହେଁ? ଏଠି ତ ସିନିୟର ମାନେ ତ ମାନେ କ'ଣ, ଜୁନିୟର ମାନେ ସିନିୟର ମାନଙ୍କୁ ମାନନ୍ତି ହିଁ ନାହିଁ। ଗୋଟେ ଗୋଟେ ଷ୍ଟାଫ୍ ଅଛନ୍ତି, କେହି ଷ୍ଟାଫ୍ ଏରକ ନୁହେଁ, କିନ୍ତୁ ଗୋଟେ ଗୋଟେ ଷ୍ଟାଫ୍ ଅଛନ୍ତି ଯେ ମାନେ ଜବାବ ଦିଅନ୍ତି ସବୁ। ଏଇଠି ମାନେ କ'ଣ, ସୁପରିଟେଣ୍ଡ ତ ନିଜେ ମଦ୍ୟପାନ କରନ୍ତି, ଆଉ କ'ଣ କହିବି? ପଚାରି ଦିଅନ୍ତୁ, ସୁପରିଟେଣ୍ଡଙ୍କ ରେକର୍ଡ ଦେଖନ୍ତୁ, ଯେ ଜେଲରୁ ସେ ଆସିଛନ୍ତି ତାଙ୍କ ରେକର୍ଡ ଦେଖନ୍ତୁ, ସେ କେମିତିକା କ'ଣ କାମ କରିକି ଏଠିକୁ ଆସିଛନ୍ତି।